ନମସ୍କାର ସାଙ୍ଗମାନେ, ମୁଁ ରିତୁ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛତୁଆ। ଛତୁଆ ଯେଉଁଟାକି ଆମ ଓଡ଼ିଆଙ୍କ ସମସ୍ତଙ୍କର ପ୍ରିୟ। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଆନ୍ତି। ଏଇଟା ବହୁତ ହେଲ୍ଦି ସହିତ ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହାକୁ କିପରି ବନେଇବା। ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି, ଯେମିତିକି ଚୁଡ଼ା, ଏଠି ଗୋଟା ସୋଲା, ଓଟ୍ସ, ମୁଢ଼ି, ଶାଗୁ, ସୋରଗମ୍, ଏଠି ଛୋଟ ମିଶ୍ରି, ଗହମ ଆଉ ଆଲମଣ୍ଡ, କାଜୁ, ପିସ୍ତା, ବାଦାମ, କର୍ଣ୍ଣଫ୍ଲେକ୍ସ ଆଉ କିଛି ଅଳେଇଚ। ତ ଏବେ ଗୋଟେ କଢ଼େଇ ନେଇଯାଇଛି, ଏଥିରେ ପକାଇବା ଚୁଡ଼ା। ମୁଁ ଏଠି ନାଲି ଚୁଡ଼ା ନେଇଛି, କାହିଁକିନା ଧଳା ଚୁଡ଼ା ଠାରୁ ନାଲି ଚୁଡ଼ା ଟିକେ ଭଲ, ଏଥିରେ ଆଇରନ୍ର ଭାଗ ଅଧିକା ଥାଏ। ତ ଏହାକୁ ପକାଇକି ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, ଚୁଡ଼ା ଭଲ ଭାବେ ଭାଜି ହେଇଗଲାଣି, କ୍ରିସ୍ପି ହେଇଯାଇଛି। ତ ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ କଢ଼େଇରେ ଦେବା ଗହମ। ଗହମକୁ ଭଲ ଭାବେ ଭାଜିବେ, ଯେମିତି ଗହମ ଫୁଟି ଆସିବ ଆଉ ଗହମରୁ ଭଲ ବାସ୍ନା ବାହାରିବ। ତ ଗହମ ଭଲ ଭାବେ ଭାଜି ହେଇଯାଇଛି। ଏବେ ଏହାକୁ ସେଇ ସେମ୍ ପାତ୍ରରେ କାଢ଼ି ନେବା। ଏବେ ମୁଁ ନେଇଛି ସୋଲା, ଗୋଟା ସୋଲା ନେଇଛି। ଏହା ଅଲରେଡ଼ି ଫ୍ରାଏଡ଼୍ ହେଇକି ଥାଏ, ତ ଆପଣ ଏହାକୁ ଟିକେ ଭାଜିଦେବେ। ଏବେ ଓଟ୍ସ ନେଇଛି, ଓଟ୍ସକୁ ଭଲ ଭାବେ ଭାଜିବେ। ଏବେ କଢ଼େଇରେ ଦେବା ଶାଗୁ। ଶାଗୁକୁ ବି ଭଲ ଭାବେ ଏଠି ଭାଜି ନେବା, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ମୁଁ ସବୁର କ୍ୱାଣ୍ଟିଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଏବେ ମୁଁ ଏଠି ନେଇଛି ସୋରଗମ୍, ଯେଉଁଟାକୁ ଆମେ ଜୋର କହୁ। ଏହାକୁ ବି ଭଲ ଭାବେ ଭାଜିବେ, ଯେମିତି ଗହମ ଟାଇପ୍ର ଭାଜିବେ। ଏଇଟାକୁ ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ, ଯେମିତି ୟା ଦେହରୁ ଭଲ ବାସ୍ନା ବାହାରିବ। ଦେଖନ୍ତୁ, ଏଇଟା ଏବେ ଫୁଟିବା ଆରମ୍ଭ କରିଛି, ଏଇଟା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ନେବା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସକୁ କିଛି ସେକେଣ୍ଡ ପାଇଁ ଭାଜିଦେବେ। ଏବେ ମୁଁ ନେଇଛି ବାଦାମ। ବାଦାମକୁ ଭଲ ଭାବେ ଭାଜିବେ। ବାଦାମରୁ ଟିକେ ବାସ୍ନା ବାହାରିଲେ, ଟିକେ କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଭାଜିବେ। ଯେମିତିକି ଏଇଟା ଏବେ କଞ୍ଚା ଅଛି, ନରମ ଅଛି, ତ ଏହାକୁ ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ। ତ ବାଦାମ ଏବେ ଭଲ ଭାବେ ଭାଜି ହେଇଯାଇଛି, ବାଦାମର କଲର୍ ଚେଞ୍ଜ ହେଇଯାଇଛି, ତ ଏବେ ପରଫେକ୍ଟ ହେଇସାରିଛି। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ପକାଇବା ଆଲମଣ୍ଡ। ଆଲମଣ୍ଡକୁ ବି ସେମିତି କିଛି ସେକେଣ୍ଡ ଭାଜିବେ। ଏବେ ସେଥିରେ ଦେବା କାଜୁ। କାଜୁଟି ଜଲ୍ଦି ଭାଜି ହେଇଯାଏ, କଳା ପଡ଼ିଯାଏ, ତ ସେଥିପାଇଁ ବାଦାମ ଭାଜିଲା ପରେ ମୁଁ କିଛି ସମୟ ପରେ କାଜୁ ଦେଇଛି। ଏବେ ସେଥିରେ ଦେଲି ପିସ୍ତା। ତ ଏହାକୁ କିଛି ସମୟ ଭାଜିବେ। ଏଇଟା ଏବେ ହେଇସାରିଲାଣି, ଏହାକୁ କାଢ଼ି ନେବା। ମୁଁ ଏଠି ମୁଢ଼ି ଏବଂ ଛୋଟ ମିଶ୍ରି ଦେଇଦେଇଛି। ଏବେ ସେଥିରେ ପକାଇବା 10ରୁ 12ଟି ଅଳେଇଚ। ଅଳେଇଚ ପକାଇବା ଦ୍ୱାରା ଛତୁଆରୁ ଭଲ ବାସ୍ନା ଆସିବ। ଏବେ ଏହାକୁ ଭଲ ଭାବେ ହାତରେ ମିକ୍ସ କରିବେ, ସବୁ ଜିନିଷକୁ ଭଲ ଭାବେ ମିଶାଇବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଏହାକୁ ମିଶାଇ ଦେଉଛି। ଏହାକୁ ମିଶାଇକି ଭଲ ଭାବେ ଥଣ୍ଡା କରିବାକୁ ଦେବେ। ତ ମୁଁ ଏଠି ମୋ ହିସାବରେ ଯେତିକି ଜିନିଷ ନେଇଛି, ଆପଣ ଚାହିଁଲେ ଏଥିରେ ରାଗି ଆଉ କୌଣସି ବି ଭେରାଇଟି ଟାଇପ୍ ଅଫ୍ ମିଲେଟ୍ସ ଆସୁଛି, ଆପଣ ଯାହା ବି ଆଡ଼୍ କରିପାରିବେ। ଏଇଟା ଭଲ ଭାବେ ମିକ୍ସ ହେଇଗଲାଣି। ଆପଣ ଏହାକୁ କମ୍ପ୍ଲିଟଲି ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆପଣ ଏହାକୁ ଫାଇନଲି ଗ୍ରାଇଣ୍ଡ କରିବେ। ଯଦି ଆପଣ ଅତି ଛୋଟ ଛୁଆଙ୍କୁ ଦେଉଛନ୍ତି, ତ ଏହାକୁ ଆପଣ ଚଲା ସାହାଯ୍ୟରେ ଚଲେଇ ନେଇପାରିବେ। ଦେଖନ୍ତୁ, ଏଇଟା ଏଠି ଭଲ ଭାବେ ପରଫେକ୍ଟଲି ହେଇଯାଇଛି। ଏବେ ଏହାକୁ ଗୋଟେ ପେପର୍ ଉପରେ କାଢ଼ି ନେଇଛି। ତ ଏମିତି ସବୁ କିଛିକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିକି ନେଇ ଆସିବି। ଏଠି ଦେଖନ୍ତୁ, ମୁଁ ସବୁ ନେଇ ଆସିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଏଥିରେ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ମୁଁ ଏଥିରେ ପକାଇବି ଟିକେ ଲୁଣ, ଯେଉଁଟାକି ଏଠି ମୁଁ ବିଟ ଲୁଣ ନେଇଛି।
ତ ବିଟ ଲୁଣ ପକାଇଲେ ଏହା ଟେଷ୍ଟରେ ଟିକେ ଫରକ ଆସେ। ତ ଆପଣ ଯେତେବେଳେ ବି ଛତୁଆ ନେବେ ଖାଇବାକୁ, ଆଉ ସେଥିରେ ଆପଣଙ୍କୁ ବାର ବାର ଲୁଣ ପକାଇବାକୁ ପଡ଼ିବନି। ଏଟାକୁ ଆପଣ ଡାଇରେକ୍ଟ ନେଇ ଖାଇପାରିବେ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଯେହେତୁ ମୁଁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏଇଟା ଟିକେ ଗରମ ବି ଅଛି। ତ ଏହାକୁ ଭଲ ଭାବେ ମିକ୍ସ କରିକି କିଛି ସମୟ ଟିକେ ଥଣ୍ଡା ବି ହେବା ପାଇଁ ଦେବା। ତ ଏବେ ଏଇଟା ଥଣ୍ଡା ହେଇଗଲାଣି। ତ ଏହାକୁ ମୁଁ ଏପଟ ସେପଟ କରିକି ଆଉ ଟିକେ ମିକ୍ସ କରିଦେଉଛି। ଯେହେତୁ ମୁଁ ଲୁଣ ଦେଇଥିଲି, ତ ଏହାକୁ ଭଲ ଭାବେ ଲୁଣକୁ ମିକ୍ସ କରି ନେଉଛି। ଏବେ ଛତୁଆ ଭଲ ଭାବେ ମିକ୍ସ ହେଇସାରିଛି ଆଉ ଛତୁଆ ଏବେ ଥଣ୍ଡା ବି ହେଇଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ମୁଁ ଏଠି 2 ମାସ ପାଖାପାଖି ରଖିଲା ଭଳିଆ କ୍ୱାଣ୍ଟିଟିର ବନେଇଛି। ତ ଆପଣ ଏହାକୁ ଆରାମସେ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯେହେତୁ ଆମେ ଘରେ ବନେଇଛୁ, ଛତୁଆ କିଛି ବି ଖରାପ ହେବନି। ଆପଣ ଏହାକୁ ଗୋଟେ ଜାଗାକୁ କାଢ଼ିକି ଭଲ ଭାବେ ଟାଇଟ୍ କରିକି ରଖିବେ, ତ ସେଇଟା ଆରାମସେ ରହିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମର ହେଲ୍ଦି ଛତୁଆ ରେଡ଼ି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।